ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଚାଲନ୍ତୁ ଜାଣିବା ସନ୍ଧ୍ୟାର ଚାରୋଟି ବହୁତ ବଡ଼ ଖବର। ପ୍ରଥମ ଖବର, ଓଡ଼ିଶା ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କ ପରୀକ୍ଷା 2024 ଫେବୃଆରୀ 14ରୁ ଆରମ୍ଭ ହେବ ଏବଂ ମାର୍ଚ୍ଚ 13 ଯାଏଁ ଚାଲିବ। ଏପ୍ରିଲ ଶେଷ କିମ୍ବା ମେ ମାସ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଆସନ୍ତା ନଭେମ୍ବର 10ରୁ 25 ମଧ୍ୟରେ ଫର୍ମ ଫିଲ୍ଅପ୍ କରାଯିବ। ଜାନୁଆରୀ ପ୍ରଥମ ସପ୍ତାହରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ଏବଂ ଦ୍ୱିତୀୟ ଖବରଟି ହେଉଛି, 2023 ବିଶ୍ୱକପ୍ 5 ଅକ୍ଟୋବରରୁ ଆରମ୍ଭ ହେବ। ଅକ୍ଟୋବର 14ରେ ଭାରତ ପାକିସ୍ତାନ ମ୍ୟାଚ୍। ଏଥିପାଇଁ ଟିକେଟ୍ ସେପ୍ଟେମ୍ବରରୁ ବୁକିଂ ଆରମ୍ଭ ହେବ। ତୃତୀୟ ଖବର ଚାଲନ୍ତୁ ଜାଣିବା। ଏୟାରଟେଲ୍ ଆଣିଲା 99 ଟଙ୍କିଆ ପ୍ଲାନ୍। 99ରେ ଅନଲିମିଟେଡ଼ ନେଟ୍ ଚଲାନ୍ତୁ କେବଳ ଗୋଟେ ଦିନ ପାଇଁ। 99 ଟଙ୍କା ରିଚାର୍ଜ କଲେ କେବଳ ଗୋଟେ ଦିନ ପାଇଁ ଏହାର ଭ୍ୟାଲିଡ଼ିଟି ରହିବ ଏବଂ ଅନଲିମିଟେଡ଼ ଡାଟା ମଧ୍ୟ ଚଲାଇ ପାରିବେ। ଚତୁର୍ଥ ଖବର ବା ଲାଷ୍ଟ ଖବର, ଆନ୍ଦୋଳନକୁ ଓହ୍ଲାଇଲା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ଦାବି ପୂରଣ ନହେଲେ ଅହୋରାତ୍ର ଧାରଣା ଦେବାକୁ ଚେତାବନୀ ଦେଇଛି ଶିକ୍ଷକ ସଂଘ। ବୁଧବାର ଠାରୁ 3 ଦିନ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ହଜାର ହଜାର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ଚାରୋଟି ବହୁତ ବଡ଼ ଖବର। ଏଇଭଳି ନୂଆ ନୂଆ ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହା ସବୁ ନୂଆ ନୂଆ ଖବର ଆସିବ, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।